ଏସବୁ କ'ଣ ରିନି?
ରିନି, ତୁ ମୋର ଗୋଟେ କଥା ମାନ, ତୁ ମନ ଭରିକି ଥରେ କାନ୍ଦିନେ, ଦେଖିବୁ ମନଟା ହାଲକା ଲାଗିବ। ନିଜ ମନର ଦୁଃଖକୁ ଭୁଲିବା ପାଇଁ ଏମିତି କବାଟ ବନ୍ଦ କରିକି ନାଚିଲେ ଲାଭ କ'ଣ?
ସେଇ କଥା ପରା ଭାଇ, ମୁଁ ଯେତେ ଚେଷ୍ଟା କଲେ ନା କାନ୍ଦି ପାରୁଛି ନା ସବୁ କିଛି ଭୁଲି ପାରୁଛି। ମୋ ସାଙ୍ଗରେ ଏତେ କିଛି ହେଇଗଲା ଯେ ମୋ ଆଖିର ଲୁହ ଜମାଟ ବାନ୍ଧି ବରଫ ପାଲଟିଗଲା। ରୁମ୍ରେ ଏକା ବସି ବସି ଏତେ କଷ୍ଟ ହେଲା ଯେ ଭାବିଲି ଟିକେ ଡାନ୍ସ କରିଦେଲେ ଟିକେ ଭଲ ଲାଗିବ। ଭଲ କଲ ରିନି, ଏମିତିରେ ବି ତମେ ଗୁଡ଼ାଏ ଦିନ ହେଲାଣି ତମର ନାଚ ପ୍ରାକ୍ଟିସ୍ ଛାଡ଼ି ଦେଇଥିଲ, ସେଥିପାଇଁ ତମେ ନାଚିଦେଲ, ତମକୁ ଭଲ ଲାଗିବ। ହେଲେ ତମକୁ ଏବେ ମୋ କଥା ମାନିବାକୁ ହବ। ଦେଖ ରିନି, ତମେ ଯଦି 24 ଘଣ୍ଟା ଏମିତି ଘରେ ବସିକି ରହିବ ତାହେଲେ ତମକୁ ନିଶ୍ଚୟ ଅସ୍ତବ୍ୟସ୍ତ ଲାଗିବ। ସେଥିପାଇଁ କହୁଛି ଆଜି ଆମେ ସମସ୍ତେ ବାହାରକୁ ବୁଲିଯିବା ପାଇଁ ପ୍ଲାନ୍ କରୁଛୁ, ଆଉ ତମେ ବି ଆମ ସାଙ୍ଗରେ ଯିବ। ମୁଁ ନାଇଁ ନାଇଁ, ମୋର ବାହାରକୁ ଯିବା ଆଦୌ ସମ୍ଭବ ନୁହଁ। ମୁଁ ବାହାରକୁ ଯାଇ ମୋ ମୁହଁ କାହାକୁ ଦେଖେଇବା ପାଇଁ ଚାହୁଁନି କି କାହା ସାଙ୍ଗରେ ଦେଖା କରିବା ପାଇଁ ବି ଚାହୁଁନି। ଦେଖ ରିନି, ଗୋଟେ କଥା ତମେ ଭଲ ଭାବରେ ବୁଝିନିଅ। ଆରେ ମୁହଁ ତ ସିଏ ଲୁଚେଇବା କଥା ଯିଏ ଏଭଳିଆ ଅମାନୁଷିକ କାମ କରିଛି। ତମର ଏମିତି କହିବା କି ଦରକାର ଅଛି? ତମେ ତ ସେମିତି କିଛି ବି କରିନ ନା। ଯାହା ବି ହଉ ନୀଲୁ ଭାଉଜ, ମୁଁ କୁଆଡ଼େ ଯିବିନି।
ଦେଖ ରେନି, ତୁ ଯଦି ଆମ ସାଙ୍ଗରେ ନ ଯିବୁ ତାହେଲେ ଆମେ ଭାବିବୁ ଯେ ତୁ କେବଳ ତୋ ନିଜ ବିଷୟରେ ଚିନ୍ତା କରୁଛୁ, ଆମର କାହାରି ବିଷୟରେ ବି ତୁ ଏତିକି ଟିକେ ବି ଚିନ୍ତା କରୁନୁ। ଛାଡ଼ ନେଲୁ, ୟାକୁ ବୁଝେଇକି କିଛି ଲାଭ ନାହିଁ। ଇଏ ପାଗଳି ଏତିକି ବୁଝିପାରୁନୁ ଯେ ୟାରି ଖୁସି ପାଇଁ ଆମେ ଆଉଟିଂର ପ୍ଲାନ୍ କରିଛେ। ନେଲୁ, ଆସ ଯିବା।
ଦେବ, ଗୋଟେ ମିନିଟ୍। ରିନି, ତମେ ଆଉ ଥରେ ଭଲ କି ଭାବ। ତମେ ଯଦି ଯିବ ତାହେଲେ ଆମ ସମସ୍ତଙ୍କୁ ଭଲ ଲାଗିବ, ଆଉ ତମେ ଯଦି ନ ଯିବ ତାହେଲେ ହୁଏତ ଏଇ ଆଉଟିଂ ପ୍ଲାନ୍ଟା କ୍ୟାନସଲ୍ ହେଇଯାଇପାରେ। ଦେଖ, ତମର ଯାହା ଇଚ୍ଛା। ଚାଲ ଦେବ। ନୀଲୁ ଭାଉଜ, ତମମାନେ ମୋତେ 2 ମିନିଟ୍ ଟାଇମ୍ ଦିଅ, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ଗୁଡୁରାମ, ତମେ ଆଜି ସମାନେ ହ୍ୟାଣ୍ଡସମ୍ ଲାଗିବାର ଏକା। ଅಯ್ୟୋ, ଦେଖିଲ କି ନାଇଁ, ରିନି ଆସିଲେନି। ମୁଁ ପୁରା ସମାନେ ଜାଣିଥିବାରୁ ରିନି ଆସିବାର ନାହିଁ ବୋଲି। ଏବେ ପୁଣି କିସ ହବାର? ଆମେ ତାଙ୍କେ ଛାଡ଼ି ଚାଲିଯିବାର ନାଇଁ ପିକନିକକୁ କ୍ୟାନସେଲ କରିବାର?
ଚାଲ ନୀଲୁ ଭାଉଜ, ମୁଁ ଆସିଗଲି। ଭେରି ଗୁଡ୍, ଏବେ ହେଲା ତ? ଚାଲ ସମସ୍ତେ ଯିବା, ଚାଲ। ହଁ ହଁ, ଚାଲ ଆମେ ସମସ୍ତେ ଯିବା।
ଆଜି ମୁଁ ବହୁତ ଖୁସି ଅଛି। ଜୀବନରେ ତ ଉତ୍ଥାନ ପତନ ନିଶ୍ଚୟ ଆସିବ, କିନ୍ତୁ ସେ ସବୁ ଭୁଲି ଆଗକୁ ଆଗେଇ ଯିବା ହିଁ ଜୀବନ। କିନ୍ତୁ ନୀଲୁ ଆଜି ଆଉ ଥରେ ପ୍ରମାଣ କରିଦେଇଛି ଯେ ସେ ଆମ ପରିବାର ପାଇଁ କେତେ ଭଲ ବୋହୂ।
ହଁ, ତମେ ଏକଦମ ଠିକ କଥା କହିଛ। ସିଏ କେବଳ ଆମ ଘରର ଲକ୍ଷ୍ମୀ ନୁହେଁ, ସିଏ ସାକ୍ଷାତ ମା। ତା ନିଜର ବାହୁବଳ ଆଉ ବୁଦ୍ଧି ଦ୍ୱାରା ଆମର ପୁରା ପରିବାରକୁ ରକ୍ଷା କରିଛି। ଦେବା ସତରେ କି ଭାଗ୍ୟ କରିଥିଲା ଯେ ତାକୁ ଏଭଳିଆ ଗୋଟେ ସ୍ତ୍ରୀ ମିଳିଛି।
କାଚ ମାର୍କା ମନ ଆମରି ଉଡ଼େ ଫର ଫର। ଅଛ କିଏ ନୂଆ ସୁନ୍ଦରୀ, ଆସ ଆସ ଧର। ଏ କାଚ ମାର୍କା ମନ ଆମରି ଉଡ଼େ ଫର ଫର, ଅଛ କିଏ ନୂଆ ସୁନ୍ଦରୀ, ଆସ ଆସ ଧର। ଆରେ ରଙ୍ଗଜବାନୀ ବୟସଟା ଫୁଲ ଅସୁବିଧା। ଆମେ ତ ଲୋକାଲ କୃଷ୍ଣା ରେ, କିଏ ହବ ଆମ ରାଧା? ଆମେ ତ ଲୋକାଲ କୃଷ୍ଣା ରେ, କିଏ ହବ ଆମ ରାଧା?
ରୁହ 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 ଗୋରୁ ମାଲ। ହେଇଠି ପୁଲିସ ଭାଉଜ, ଏ ଆମ ସାଙ୍ଗରେ ତ ଆମେ ଖାଇବା କିଛି ଆଣିନେ, ଯଦି ଭୋକ ଲାଗିବ ଆମେ କ'ଣ କରିବା?
ଆବେ ମୋଟା, ଏ ଖାଇବା ସହିତ ତୋର କ'ଣ ସମ୍ପର୍କ କିରେ? ଆଁ, ତୁ ପରା ମତେ କହୁଥିଲୁ ତୁ କୁଆଡ଼େ ଡାଇଟିଂରେ ଅଛୁ ବୋଲି। ଏ ପୁଲିସ ଭାଉଜ, ଜାଣିଛ ନା, ଇଏ କହୁଥିଲା ଡାଇଟିଂ କରିକି ପତଳା ହବ, ଆଉ ପତଳା ହେଇକି ବାହା ହବ। ପଚାରୁନ, ପଚାର ତାକୁ।
ଆଚ୍ଛା ଗୁଡୁ ବାବୁ,
ଆଜ୍ଞା।
ତମେ ତାହେଲେ ଡାଇଟିଂ କରିକି ପତଲା ହବା ପାଇଁ ଚାହୁଁଛ? ଏଇଟା ତ ବହୁତ ଭଲ କଥା। ତମେ ପତଲା ହେଇଗଲେ ନା ବହୁତ ହ୍ୟାଣ୍ଡସମ୍ ଦେଖାଯିବ।
ଝିଅ ତମକୁ ଦେଖୁ ଦେଖୁ ବାହା ହେବା ପାଇଁ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ।
ହାୟ ହାୟ, ଆଜି ପୁରା ଭଲ ମୌକା ଅଛି, ପରିବେଶଟା ପୁରା ରୋମାଣ୍ଟିକ ରୋମାଣ୍ଟିକ ଅଛି। ଏଇ ମୌକାରେ ମୋ ମୁନି ଡାର୍ଲିଂକୁ ଆଜି ମୋ ମନ କଥା କହିଦେବାର ଅଛି।
ଗୁଡୁ, ଏଠିକି ଟିକେ ଆସିଲ।
ଆଜ୍ଞା।
ବୁଝିଲ ଗୁଡୁ, ତମେ ଯାହା ଭାବୁଛ ନା ଏକଦମ କରେକ୍ଟ କଥା ଭାବୁଛ। ଯାଅ, ତମ ମନ କଥା ଖୋଲିକି ତା ପାଖରେ କହିଦିଅ ଆଉ ବାହା ହେବା ପାଇଁ ରାଜି କରେଇ ଦିଅ। ଗୁଡୁ, ତମେ ଜମା ଡରନି ମ, ମୁଁ ତମ ସାଙ୍ଗରେ ଅଛି। ଆଉ ତମେ କେମିତି ତମ ମନ କଥା ଖୋଲିକି କହିବ ସେ ବ୍ୟବସ୍ଥା ବି ମୁଁ କରିଦଉଛି। ଓକେ? ବୁଝିଲ ନା ଦେବ, ଏ ଡାଇଟିଂ ଫାଇଟିଂ ସବୁ ବେକାର କଥା। ଏ ଗୁଡୁ ନା ଜମା ବି ଭୋକିଲା ରହିପାରିବେନି। ଶୁଣିଲ, ଆମେ ଗୁଡୁକୁ ଖାଇବା ଆଣିବା ପାଇଁ ପଠେଇଦେଲେ କେମିତି ହୁଅନ୍ତା?
ନୀଲୁ, ସେ ମୋଟା କ'ଣ ଚାଲିକି ଯାଇକି ଆଣିପାରିବ? ତାଠୁ ବେଟର ହବ ମୁଁ ଗାଡ଼ି ନେଇକି 2 ମିନିଟ୍ ଭିତରେ ଖାଇବା ନେଇକି ପଳେଇ ଆସିବି।
ନାଇଁ ନାଇଁ ଆଜ୍ଞା, ସେମିତି ଜମାରୁ ହେଇପାରିବନି। ଆପଣ ଏତେ ଦିନ ପରେ ମୋ ସାଙ୍ଗରେ ବୁଲିବା ପାଇଁ ବାହାରିଛନ୍ତି ଯେତେବେଳେ, ସାରା ଦିନ ମୋ ସାଙ୍ଗରେ ରହିବା ପାଇଁ ହବ। ଗୁଡୁ ଯାଇକି ଖାଇବା ଜିନିଷ ନେଇକି ଆସିବେ। କ'ଣ ବୁଝିଲ ନା ନାଇଁ?
ଓକେ ବାବା, ଓକେ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଗୁଡୁକୁ ତମେ ଖାଇବା ଆଣିବା ପାଇଁ ପଠେଇ ଦିଅ।
ଇଏ ମୋ ସାଙ୍ଗରେ ଆଉ ଜଣେ କିଏ ଯାଇଥିଲେ ଭଲ ହେଇଥାନ୍ତା।
ଠିକ୍ ଅଛି, ତାହେଲେ ତୁ ତୋ ସାଙ୍ଗରେ ରଙ୍ଗିଲାକୁ ନେଇଯାଉନୁ।
ଆରେ ଆରେ, ତମେ ସେମିତି କ'ଣ କହୁଛ? ରାଧା ବିଗିଡ଼ି ଯିବନି? ବାବା ଗୁଡୁ, ତମେ ଗୋଟେ କାମ କର। ଦେଖ ମୋନିକା ସେଇଠି ଏକା ଏକା କେମିତି ବୋର୍ ହଉଛନ୍ତି, ତମେ ତାଙ୍କୁ ସାଙ୍ଗରେ ନେଇକି ଯାଅ।
ଯିବି?
ହୋ, ଯାଅ ପରା କହିଲି, ଯାଅ।
ମତେ ଆଶୀର୍ବାଦ କର।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି।
ଆୟୋ ଗୁଜୁରାମ, କଥା କଣ କି ତମେ ମତେ କିଅଣ ପାଇଁ ଏମିତି ସାଙ୍ଗରେ ଡାକିବାର?
ହଁ, ଇଏ ମୁଁ ମାନେ କ'ଣ ଯେ କହିବି ଆକ୍ଚୁଆଲି ବୁଝିପାରୁନି।
ଓ ଏ ଗୁଡୁରାମ, ତମର ଯାହା କଥା କହିବାର ଅଛି ସଫା ସଫା କହିବାର, ଏମିତି ଲାଜ କଲେ କେମିତି କହିବାର?
ଇଏ ମୋନିକା ଡାର୍ଲିଂ, ତମେ ମତେ ବାହା ହବ?
କିଅଣ ଏ? କିଅଣ କହିଲ ତମେ?
ଇଏ କିଅଣ ହେକେ, ଇଏ ତମେ ମତେ ବାହା ହବ?
ତମେ ଯାହା କୁହ ଲାଲା ଭାଇଜାନ, କାଲି ଯଦି ବର୍ଷାଜି ନଥାନ୍ତେ ତାହେଲେ ପୁଲିସ କବଳରୁ ଆମେ ବଞ୍ଚି ପାରିନଥାନ୍ତେ। ଏଇଟା ଏକଦମ ପରଫେକ୍ଟ କଥା। ଦେଖ ଲାଲା ଭାଇଜାନ, ମୋ ମତରେ ପୁଲିସ ଆମକୁ କିଛି ଦିନ ଧରିବା ପାଇଁ ଲାଗି ପଡ଼ିବ। ସେଇଥିପାଇଁ କହୁଛି, ତମେ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଗଲେ କେମିତି ହୁଅନ୍ତା?
मेरा अंडरग्राउंड होना क्या जरूरी है एमएलए साहब?
ମୋ ହିସାବରେ ତ ନିହାତି ଜରୁରୀ।
ସେ ଏସିପି ନୀଳିମା ନିହାତି ଗୋଟେ ଡେଞ୍ଜର ପୁଲିସ ଅଫିସର। ଆଜି ଯାଏଁ ମୁଁ ତାକୁ ଏକ ଅର୍ଡ଼ିନାରୀ ପୁଲିସ ଅଫିସର ବୋଲି ଭାବୁଥିଲି, ଯିଏ ବଡ଼ ଅନେଷ୍ଟଲି ତା କାମ କରୁଛି। ହେଲେ ଏବେ ମୁଁ ଜାଣୁଛି ସେ ବହୁତ ଚାଲାକ ଅଫିସର। ଯେକୌଣସି କେସ୍କୁ ସଲ୍ଭ କରିବା ପାଇଁ ସେ କିଛି ବି କରିପାରେ। ଆଉ ଲାଲା ଭାଇଜାନ, ମୁଁ ତା ଖବର ନେଇଛି ଯେ ତା ରେକର୍ଡ଼ ଅଛି, ଆଜି ଯାଏଁ ଜଣେ ବି ଆସାମୀ ତା ହାତରୁ ଖସିକି ଯାଇପାରିନାହାନ୍ତି।
ସେଇଥିପାଇଁ ମୁଁ କହୁଛି ଏମଏଲଏ ଭାଇ ସାହେବ, ତମେ ମୋ କଥା ମାନ ଆଉ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯାଅ, କାହିଁକି ନା ଏସିପି ନୀଲିମା तुम्हारी खिलाफ सबूत पा गई है। ସିଏ ତମ ପଛରେ ପଡ଼ିଯାଇଛି ମାନେ ସିଏ ବି ତମକୁ ହୱାଲାତର ହବା ନିଶ୍ଚୟ ଖିଲାଇବ।
ତମେ ଠିକ୍ କଥା କହୁଛ ଲାଲା ଭାଇଜାନ, ମୋ ଉପରେ ମୋ ପାର୍ଟିର ବି ପ୍ରେସର ପଡ଼ିବ। ହ୍ୟାଲୋ, କିଏ କହୁଛନ୍ତି? ହଁ କୁହ। ଖବର ଏକଦମ ପକ୍କା ତ? Okay, thank you. କ'ଣ କରାଯିବ ମୁଁ ଦେଖୁଛି। ମୁଁ ଯେଉଁ କଥାକୁ ଡରୁଥିଲି ସେୟା ହିଁ ହେଲା ଲାଲା ଭାଇଜାନ।
क्यों, क्या हुआ?
ପୁଲିସ ସାରା ସହରକୁ ଚାରିଆଡ଼ୁ ଘେରି ଦେଇଛି। ଏଠି ଆଉ ବେଶୀ ସମୟ ରହିବାଟା ସେଫ୍ ହେବନି। ଆମକୁ ଯେମିତି ହଉ କିଛି ଦିନ ଚୁପ୍ ହୋଇ ବସିବାକୁ ପଡ଼ିବ, ଆଉ ରୀତିମତ ସତର୍କ ରହିବାକୁ ବି ପଡ଼ିବ। ହଁ ଲାଲା ଭାଇଜାନ, ଆଉ ଗୋଟେ ଜରୁରୀ କଥା, ବର୍ତ୍ତମାନ ପରିସ୍ଥିତିରେ ସେ ବର୍ଷା ମ୍ୟାଡ଼ାମ ସହ କଣ୍ଟାକ୍ଟ କରିବାକୁ ଚେଷ୍ଟା କର ନାହିଁ। ମୁଁ ପୁରା ସିଓର ଯେ ଆମ ଫୋନ୍ ଟ୍ୟାପ୍ ହେଉଥିବ।
सही कहा एमएलए साहब, सही कहा। ଟିକେ परिस्थिति ठंडा ही जाओ, तापरे हम लोग मिलके ऐसा धमाका करेंगे, ऐसा धमाका करेंगे कि
ବାହାଘର
ହଁ, ବାହାଘର। ତମେ ମତେ କ'ଣ ବାହା ହେବା ପାଇଁ ଚାହୁଁନ କି?
ଚାହିଁବାର ନା ଚାହିଁବାର ହେଲେ
ହେଲେ ପୁଣି କ'ଣ?
ଓ ମାଇ ଗଡ୍, ମୁଁ ଆସି କୋଉଠି ଫସିଗଲି। ମୁଁ ଏବେ ଗେଣ୍ଡୁରାମକୁ କ'ଣ ବୋଲି କହିବି? ମୁଁ ଯଦି ଏବେ ୟାକୁ କିଛି କହିବିନି, ତାହେଲେ ଇଏ ମୋ ପଛରେ ପଚାରି ପଚାରି ମୋ ମୁଣ୍ଡଟାକୁ ଖରାପ କରିଦେବ। ଏ ବାହାଘର କଥା ଟାଳିବା ପାଇଁ ମୋତେ ଖୁବ୍ ଶୀଘ୍ର କିଛି ନା କିଛି ଗୋଟେ ଭାବିବାକୁ ପଡ଼ିବ।
ଇଏ ତେମେ ମୋ ପ୍ରଶ୍ନର ଉତ୍ତର ଦେଲନି ଯେ ମନି ଡାର୍ଲିଂ।
ଆକ୍ଚୁଆଲି କଥା କ'ଣ କି ଗୁଡୁରାମ, ମୁଁ ଯେତେବେଳେ ଛୋଟ ପିଲା ହେଇଥିବାର ସେତେବେଳେ ଗୋଟେ ଜ୍ୟୋତିଷ ମୋ ଜାତକ କରିଥିବାର, ଆଉ ସେ କହିଥିବାର କି ମୋର ଯେତେବେଳେ ବାହାଘର ହବାର ସେତେବେଳେ ମୋ ବର ସହିତ ମୋ ଜାତକ ମିଶେଇବାର, ଯଦି ମୋ ବାବି ସ୍ୱାମୀ ସହିତ ମୋ ଜାତକ ମିଶିବାର ତାପରେ ଯାଇ ମୋ ବାହାଘର ହବାର।
କ'ଣ? ଓ, ଏଇ କଥା। ଏଇଟା ତ ଏକଦମ ମାମୁଲି କଥା ମୁନି ଡାର୍ଲିଂ। ମୁଁ ଏକଦମ ଡରି ଯାଇଥିଲି। ହ୍ୟାଲୋ ହ୍ୟାଲୋ, ତମେ ଆଉ କ'ଣ କିଛି କହିଦେଇଥାନ୍ତ ବୋଧେ। ଇଏ ମୋ ପାଖରେ ଜାତକ ଅଛି ନା, ମୁଁ ତାକୁ ସମ୍ଭାଳିକି ରଖିଛି।
ଆୟୋ, ଏଇଟା ତ ସେମାନେ ଭଲ କଥା ଏକା।
ଆଉ ମୁଁ ତାହେଲେ ଏଠୁ ଯାଇକି ଗୋଟେ ଭଲ ଜ୍ୟୋତିଷ ସାଙ୍ଗରେ କଥାବାର୍ତ୍ତା କରିବି। ଆଉ ନାଇଁ ମାନେ?
ନାଇଁ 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 ନାଇଁ, ମନେ କଥା କଣ କି ତମର କୋଉ ଜ୍ୟୋତିଷକୁ ଖୋଜିବା ଲୋଡ଼ା ନାହିଁ। ମୁଁ ସେମାନେ ବୋଇଲେ ଗୋଟେ ଭଲ ଜ୍ୟୋତିଷକୁ ଜାଣିବାର ଏକା, ତାଙ୍କ କଥା କେବେ ଭୁଲ ନାଇଁ ହୁଏ। ଆଜି ଆମେ ଏଠୁ ଗଲା ପରେ ସେ ଜ୍ୟୋତିଷକୁ ଯାଇକି ଦେଖା କରିବା। So sweet.
1 2 3 start. ଦୌଡ଼ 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 ଦୌଡ଼, ନୋ ଚିଟିଂ। ଇନ୍ଦୁ ଦୌଡ଼।
ଭାଇ ଚାଲ।
ରିନି ଦୌଡ଼ ମା।
ଦୌଡ଼।
ସୁଇଟି ଆଲ ସୁଇଟି, ଦିଲ ଚାହୁଁଛି ତତେ ଓନଲି।
Radha very good.
Binita aunty, ଖେଳରେ ମନ ଦୁଃଖ କଣ କରୁଛ ଯେ? ଖେଳରେ ଏମିତି ହାର ଜିତ ହୁଏ।
ଚେୟାର ଗୋଟେ କରାଯାଉ। ଛିଡ଼ା ହୁଅ। 3 ଷ୍ଟାର୍ଟ।
ଦୌଡ଼
ଦୌଡ଼ ଦୌଡ଼ ଦୌଡ଼ ଦୌଡ଼ ଦୌଡ଼ ଦୌଡ଼।
ଦେବ, ଦେଖିକି ମୋଠୁ ଯେମିତି ହାରି ନ ଯାଅ।
ଆରେ ମୋର ହାରିବାର ପ୍ରଶ୍ନ ଉଠୁନି, ଦେଖିବ ମୁଁ କହି କହିକିରି ସମସ୍ତଙ୍କୁ ହରେଇବି। ଆରେ ମୁଁ ପରା ସ୍କୁଲରେ ଚମ୍ପିଆନ ଥିଲି।
ତୁ କି ଚମ୍ପିଆନ ଥିଲୁ? ମୁଁ ପା ରନର୍ସ ଅପ୍ ଥିଲି। ଦୌଡ଼ ଦୌଡ଼ ଇନ୍ଦୁ ଦୌଡ଼।
ହାରିଗଲ, ହାରିଗଲ।